ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କ ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ଆଜି ହିଁ ଶୁଣାଣି ହେବ। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ ହୋଇଥିବା ବେଳେ ଆଜି କୋର୍ଟ ଏହାର ଶୁଣାଣି କରିବେ। ଜେରା ବେଳେ ଉଭୟ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ସତ କହୁନଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଦୁଇ ଜଣଙ୍କୁ ଗତ 4 ତାରିଖରେ କୋର୍ଟ ଚାଲାଣ କରାଯାଇଛି। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଏସ୍ଆଇ କେଳେଙ୍କାରୀର ମାଷ୍ଟର ମାଇଣ୍ଡ। ଗିରଫ ହେବା ଦିନ ଏୟାରପୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇଥିଲା ଶଙ୍କର। 1000 କୋଟିର କେଳେଙ୍କାରୀ ଖୋଲିବାକୁ କହିଥିଲା। ମାତ୍ର ତଦନ୍ତ ବେଳେ କିଛି ସହଯୋଗ କରୁନଥିବା କ୍ରାଇମବ୍ରାଞ୍ଚର ଅଧିକାରୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ତାର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆଲୋକ, କେତେବେଳେ ମାମଲାର ଶୁଣାଣି ରହିଛି? ଓକେ, ହୁଏତ ଯୋଗାଯୋଗରେ କୌଣସି ତ୍ରୁଟି ରହୁଛି। ଆମେ ପୁଣି ଥରେ ଚେଷ୍ଟା କରିବୁ ଆଲୋକଙ୍କ ସହିତ ଯୋଡ଼ି ହେବା ପାଇଁ। ଏ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୁହାଯାଇପାରେ, ଯେତେବେଳେ ଏସ୍ଆଇ କେଳେଙ୍କାରୀର ଏମାନେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ଠିକ୍ ସେତିକି ବେଳେ ବର୍ତ୍ତମାନ ପରିସ୍ଥିତିରେ କ'ଣ ସେମାନେ ସତ କହୁଛନ୍ତି କି ନାହିଁ ତାର ଯାଞ୍ଚ ପାଇଁ ପଲିଗ୍ରାଫ ଟେଷ୍ଟ କରାଯିବା କଥା କୁହାଯାଉଛି ବା ମିଛ ଧରା ପରୀକ୍ଷା କରାଯିବା କଥା କୁହାଯାଇଛି। ଆଜି ଆବେଦନର ଶୁଣାଣି ହେବ। କ୍ରାଇମବ୍ରାଞ୍ଚ ଏନେଇ ଆବେଦନ କରିଛି। ତେବେ ଗତ 4 ତାରିଖରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଏସ୍ଆଇ କେଳେଙ୍କାରୀର ମାଷ୍ଟର ମାଇଣ୍ଡ। ଗିରଫ ହେବା ଦିନ ଏୟାରପୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇଥିଲା ଶଙ୍କର ପୃଷ୍ଟି। 1000 କୋଟିର କେଳେଙ୍କାରୀ ଖୋଲିବା କଥା କହିଥିଲା, ମାତ୍ର ତଦନ୍ତ ବେଳେ ସହଯୋଗ କରୁନଥିବା କ୍ରାଇମବ୍ରାଞ୍ଚର ଅଧିକାରୀ ସୂଚନା ଦେଇଛନ୍ତି, ଯେଉଁଥିପାଇଁ ଏ ପଲିଗ୍ରାଫ ଟେଷ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଲୋକ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆବେଦନର ଶୁଣାଣି ଆଜି ହେବ ବୋଲି କୁହାଯାଉଛି, କେତେବେଳେ ହେବ, କ'ଣ ରହିଛି ସୂଚନା?
ନିହାତି ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଆଜି ଏସ୍ଡିଜେଏମ୍ ରୁରାଲରେ ଦିନ 11ଟାରୁ 12ଟା ଭିତରେ ଶୁଣାଣି କରାଯିବ, ଯାହାକି ଯେଉଁ କ୍ରାଇମବ୍ରାଞ୍ଚ ଯେତେବେଳେ ସୁରେଶ ଆଉ ଯିଏ ରହିଛନ୍ତି ଶଙ୍କର, ଏଇ ଦୁଇ ଜଣଙ୍କୁ ପଚରା ଉଚରା କରିଥିବା ସମୟରେ କିଛି ଅନେକ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା, କିନ୍ତୁ ଆହୁରି ମଧ୍ୟ ସନ୍ଦେହ ମଧ୍ୟ ରହୁଥିଲା, ଯାହାକି ଯେଉଁ ଗୋଟିଏ କଥା, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି, ଯେଉଁ 1000 କୋଟି ଟଙ୍କାର ଡିଲ୍ କେଉଁ ପରିସ୍ଥିତିରେ କେଉଁମାନଙ୍କ ଠାରୁ କେତେ ଟଙ୍କା ନିଆଯାଇଛି, ଗୋଟିଏ ଗୋଟିଏ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ପରୀକ୍ଷାର୍ଥୀଙ୍କ ଠାରୁ କେତେ ଟଙ୍କା ନିଆଯାଇଛି। ଏହାରି ଭିତରେ ଆମେ ଆଉ ଗୋଟିଏ କଥା ସ୍ୱାସ୍ତିକା ଦେଖନ୍ତୁ କହିବା, ଯେଉଁ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଯେଉଁ ରହିଥିଲା, ଏଇ ଘଟଣାରେ ପ୍ରାୟ ସର୍ବମୋଟ 125 ଜଣଙ୍କୁ ଗିରଫ କରାଯାଇଛି, ଯାହାକି ଯେଉଁ 114 ଜଣ ପରୀକ୍ଷାର୍ଥୀ ରହିଛନ୍ତି ସେଇ 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି, କିନ୍ତୁ ଆଉ 11 ଜଣ ରହିଛନ୍ତି ଯେଉଁମାନେ ଦଲାଲ ରହିଛନ୍ତି, ମାଷ୍ଟର ମାଇଣ୍ଡ ରହିଛନ୍ତି, ଆଉ କିଛି ଯେଉଁମାନେ ରହିଛନ୍ତି ସେମାନଙ୍କୁ ବ୍ରହ୍ମପୁର ଜେଲରେ ରଖାଯାଇଛି। ଗତ କିଛି ଦିନ 2 ଦିନ ପୂର୍ବରୁ ଯିଏକି କ୍ରାଇମବ୍ରାଞ୍ଚ ଶଙ୍କର ଆଉ ସୁରେଶକୁ ରିମାଣ୍ଡରେ ନେଇଥିଲେ, କିନ୍ତୁ ଆଉ ସେଠାରୁ କିଛି ତଥ୍ୟ ମିଳିଛି, ତଥାପି ମଧ୍ୟ ସନ୍ତୁଷ୍ଟ ନାହାନ୍ତି କ୍ରାଇମବ୍ରାଞ୍ଚ, ଯେହେତୁ ପୁଣି ଥରେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, କଲା ପରେ ଜଣାପଡ଼ିବ ଯେଉଁ 1000 କୋଟି ଟଙ୍କାର କଥା ଉଠୁଛି, ସେଇ 1000 କୋଟି ଟଙ୍କା କିଏ କିଏ ସେଥିରେ ନେଇଛନ୍ତି, ଯେଉଁ ଦଲାଲମାନଙ୍କୁ କେତେ ଟଙ୍କା ଦିଆଯାଉଛି, କେବଳ ଏମାନେ ରଖିଛନ୍ତି ନା ଆଙ୍କ ପଛରେ ଆଉ କିଏ ରହିଛନ୍ତି। ଏହାରି ଭିତରକୁ ଏହାକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଯେତେବେଳେ ଗୋଟିଏ ସନ୍ତୁଷ୍ଟଜନକ ଉତ୍ତର ମିଳିଲା ନାହିଁ, ଅନେକ କିଛି ମିଛ କଥା ମଧ୍ୟ କହିଛନ୍ତି, ଯାହାଫଳରେ କି ବାଧ୍ୟ ହୋଇ ଯେଉଁ କ୍ରାଇମବ୍ରାଞ୍ଚର ରିମାଣ୍ଡ ଅବଧି ଯେତେବେଳେ ଶେଷ ହୋଇଥିଲା, ଶେଷ ହେବା ପରେ ଯେଉଁ ଏଇମାନଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ କୁହାଯାଇଛି, ଆଜି ତାହା ତ ଶୁଣାଣି ହେବ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଶଙ୍କର ପୃଷ୍ଟି ଆଉ ସୁରେଶ ଯେତେବେଳେ ଏଇ ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରିଥିଲେ, ଯେଉଁ ମିଛ କହିଥିଲେ, ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେବ, ଟେଷ୍ଟ ହେବା ପରେ ଜଣାପଡ଼ିବ କେଉଁ କେଉଁ ଜାଗାରେ ଏମାନେ ଟଙ୍କା ଦେଇଛନ୍ତି। ଏହାକୁ ଆଖି ଆଗରେ ରଖି ଯେଉଁ ପଲିଗ୍ରାଫ ଟେଷ୍ଟର ଯେଉଁ ଭଳି ଭାବେ ଯେଉଁ ଆବେଦନ କରାଯାଇଛି, ଆଉ ଏ ସ୍ପଷ୍ଟ ହୋଇପାରିବ ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେବ, ସ୍ପଷ୍ଟ ହୋଇପାରିବ ଏମାନେ କେତେ ମିଛ କହୁଛନ୍ତି, କେତେ ସତ କହିଛନ୍ତି, ଆଉ ଯେଉଁ ପିଲାଙ୍କ ଠାରୁ କେତେ ଟଙ୍କା ଆଣିଛନ୍ତି। ସ୍ୱାସ୍ତିକା।
ଓକେ, ଅଭିଯୋଗ ଆସୁଛି ଆଲୋକ ଯେ ତଦନ୍ତରେ ମାନେ ସହଯୋଗ କରୁନାହାନ୍ତି ବା ପୁରା ପ୍ରକ୍ରିୟା ଭିତରେ ସତ କହୁଛନ୍ତି କି ମିଛ ତାହା ଜଣାପଡୁନାହିଁ, ଯେଉଁଥିପାଇଁ ଏ ମିଛ ଧରା ପରୀକ୍ଷା ପାଇଁ ଆବେଦନ କରାଯାଇଛି। ଆଲୋକ, 4 ତାରିଖରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ଆରି ଭିତରେ କିଛି ତଥ୍ୟ ହାସଲ କରିଛି କି କ୍ରାଇମବ୍ରାଞ୍ଚର ଟିମ୍? ଯଦିଓ ସତ କି ମିଛ ତା ପରଖିବା ପାଇଁ ଏ ପଲିଗ୍ରାଫ ଟେଷ୍ଟର କଥା କୁହାଯାଉଛି।
ନିହାତି ଭାବେ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ହାତରେ ତ କିଛି ତଥ୍ୟ ସଂଗ୍ରହ କରିଛି, କାରଣ ଯେତେବେଳେ ରିମାଣ୍ଡ ନିଆଯାଇଥିଲା, ସୁରେଶ ଆଉ ଶଙ୍କର ଏଇ ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଜେରା କରିବା ପରେ କିଛି ତ ସତ୍ୟତା ଜଣାପଡ଼ିଛି। ତଥାପି ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚର ସନ୍ତୁଷ୍ଟ ନଥିବା ହେତୁ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, କେବଳ ଏ ଯେଉଁ ଏସ୍ଆଇ ପରୀକ୍ଷା ନୁହେଁ, ଆରି ପୂର୍ବରୁ ଅନେକ ପରୀକ୍ଷା ଅଛି, ସେଥିରେ ମଧ୍ୟ ଏମାନଙ୍କର କ'ଣ ସମ୍ପୃକ୍ତି ରହିଛି, ଜାଲ ସାର୍ଟିଫିକେଟ୍ କଥା କହିବା, ପୂର୍ବରୁ ଯେଉଁ ପରୀକ୍ଷା କଥା କହିବା, ଏ ଯେଉଁ ପରୀକ୍ଷା ସମୟରେ କେଉଁ କେଉଁମାନେ ଆଙ୍କରି ପଛରେ ରହୁଛନ୍ତି, କେଉଁ କେଉଁମାନେ ଆଙ୍କୁ ସହଯୋଗ କରୁଛନ୍ତି, ଏମାନେ ଯେଉଁ ପିଲାଙ୍କ ଠାରୁ ଟଙ୍କା ଆଣୁଛନ୍ତି, ଟଙ୍କା ଆଣିଲା ପରେ କାହା କାହାକୁ ଦେଇଛନ୍ତି, ଏଇସବୁ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଯୋଗ ଯେତେବେଳେ ତଦନ୍ତ ଜାରି ରହିଛି, ତଦନ୍ତ ଯେତେବେଳେ ଚାଲିଛି, ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ପୁରା ଟିକନିକ ସତ୍ୟ କିଭଳି ଭାବେ ସେମାନଙ୍କଠୁ ବାହାର କରିବ ତାହାକୁ ନେଇ ଏଇ ଯେଉଁ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛନ୍ତି। ସ୍ୱାସ୍ତିକା।
ଓକେ, ନିହାତି ଭାବରେ ଆଲୋକ, ନଜର ରହିବ ଆଜିର ଏ ଆବେଦନର ଶୁଣାଣି ଉପରେ ଯେ କୋର୍ଟ କ'ଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ଆଲୋଚନା ପାଇଁ। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ଇଏ ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟି ଏବଂ ସୁରେଶଙ୍କର ମିଛଧରା ପରୀକ୍ଷା ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଯେହେତୁ ତଦନ୍ତ ପ୍ରକ୍ରିୟା ଭିତରେ ଏମାନେ କେତେ ସତ କେତେ ମିଛ କହୁଛନ୍ତି ସେ ନେଇ ସ୍ପଷ୍ଟତା ଆସିପାରୁନାହିଁ ବା କ୍ରାଇମବ୍ରାଞ୍ଚ ଦ୍ୱନ୍ଦ୍ୱରେ ପଡୁଛି, ଯେଉଁଥିପାଇଁ ମିଛ ଧରା ପରୀକ୍ଷା କରିବା ପାଇଁ ଆବେଦନ କରୁଛି କ୍ରାଇମବ୍ରାଞ୍ଚର ଟିମ୍, ଏକଥା ସ୍ପଷ୍ଟ ହୋଇଛି। ଶଙ୍କର ଏବଂ ସୁରେଶଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏନେଇ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚର ଟିମ୍। ପଲିଗ୍ରାଫ ଟେଷ୍ଟ ପାଇଁ ବା ମିଛଧରା ପରୀକ୍ଷା ପାଇଁ ଆବେଦନ କରାଯାଇଛି। ତଦନ୍ତରେ ସହଯୋଗ କରୁନଥିବାରୁ ମିଛଧରା ପରୀକ୍ଷା କରାଯିବ, କାରଣ ଏ ଦୁଇ ଜଣ ଏ ପୁରା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଗିରଫ ହେବା ଦିନଠୁ ହିଁ ଯେତେବେଳେ ଏୟାରପୋର୍ଟରେ ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା ଶଙ୍କର ପୃଷ୍ଟିଙ୍କର, ସେତେବେଳେ ସେ 1000 କୋଟିର ଡିଲ୍ କଥା କହିଥିଲେ, କିନ୍ତୁ କୌଣସି ପ୍ରକାର ତଥ୍ୟ ତା ପରଠାରୁ ଦେଉନାହାନ୍ତି, ଯେଉଁଥିପାଇଁ ଦ୍ୱନ୍ଦ୍ୱ ବଢ଼ୁଛି। ଏବେ ଅପେକ୍ଷା ଯେ କ'ଣ କହୁଛନ୍ତି କୋର୍ଟ ଏ ଆବେଦନର ଶୁଣାଣି ସମୟରେ।